ପ୍ରତାପ ଜଣେ ସାଂସଦ ନା ଜଣେ ଅଭିନେତା? ବଲିଉଡ ଷ୍ଟାରଙ୍କ ଠାରୁ ଭଲ ଅଭିନୟ କରିପାରନ୍ତି ପ୍ରତାପ ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, ଏକଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଇ 2 ଦିନର ଘଟଣା ଏମିତି କିଛି ବୟାନ କରୁଛି। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ଚାଲିଚଳନି, ଭେଷଭୂଷା ପାଇଁ ସବୁବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। କିନ୍ତୁ ଏହାରି ଭିତରେ ଗତକାଲି ସେ ସଂସଦର ମକର ଦ୍ୱାରଠାରେ ପଡ଼ିଯାଇ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେବାରୁ ସେ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସେ ଆଇସିୟୁରେ ମଧ୍ୟ ଆଡମିଟ୍ ହୋଇଥିବା କଥା ବା ଖବର ସାମ୍ନାକୁ ଆସିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ତେବେ କଥା ହେଉଛି, ସତରେ କ'ଣ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ ନା?